କଟକ ବାଲିଯାତ୍ରା ଉପର ପଡ଼ିଆରେ କଲିକତାରୁ ଆସିଥିବା ରାଜଧାନୀ ସର୍କସର ଶୁଭାରମ୍ଭ ଜାକଜମକପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ କଟକ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ସର୍କସର ଶୁଭ ଉଦ୍ଘାଟନ କରିଥିଲେ। ରାଜଧାନୀ ସର୍କସରେ ବିଭିନ୍ନ ଯାଦୁକାରୀ କ୍ରୀଡ଼ା, ସାଇକେଲ କୌଶଳ, ପ୍ରାୟ 200 ମିଟର ଉଚ୍ଚତାରେ ଦୋଳି ଉପରେ ପୁଅ ଏବଂ ଝିଅମାନଙ୍କର ରୋମାଞ୍ଚକର କସରତ ସମେତ ଅନେକ ଚିତ୍ତାକର୍ଷକ ପ୍ରଦର୍ଶନ ଦେଖିବାକୁ ମିଳୁଛି। କଳାକାରମାନଙ୍କୁ ଦୁଃସାହସିକ କ୍ରୀଡ଼ା ଓ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଆୟୋଜକଙ୍କ ସୂଚନା ଅନୁସାରେ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସର୍କସର ବିଭିନ୍ନ ଆକର୍ଷଣୀୟ ପ୍ରଦର୍ଶନ ଚାଲିବ। ପରିବାର ସହ ଏହି ସର୍କସ ଉପଭୋଗ କରିବା ପାଇଁ ସହରବାସୀଙ୍କୁ ଆୟୋଜକମାନେ ଆହ୍ୱାନ ଜଣାଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।
ସେଥିପାଇଁ କଟକ ଆଡମିନିଷ୍ଟ୍ରେସନ ଅଗଷ୍ଟ 16 ତାରିଖ ପରମିଶନ ଦେଇଛନ୍ତି। ପ୍ରତ୍ୟେକ ଦିନ 3ଟା ଶୋ ହବ, 1ରୁ 4, 4ରୁ 7, 7ରୁ 10। ଏବଂ ଏଥିରେ ଆଫ୍ରିକାନ ଆର୍ଟିଷ୍ଟ ଅଛନ୍ତି, ଦୋଳି ଖେଳ ମଧ୍ୟ ଅଛି। 3 ବର୍ଷ ପରେ ଲୋକ ମଜା ନେଇପାରିବେ। ରେଟ୍ ଦର ରଖିଛନ୍ତି? 150, 200, 300, 400।
କେତେ ଦିନ ଯାଏଁ ହବ?
ଏହା ଅଗଷ୍ଟ 16 ତାରିଖ।
ଆଜିଠାରୁ ଆରମ୍ଭ?
ଆଜି ଆଶୀର୍ବାଦ ବେହେରା, ସୁଭାଷ ସିଂ, ଲକ୍ଷ୍ମୀପ୍ରିୟା ମହାପାତ୍ର, ବେହେରା କର୍ପୋରେଟର, କିଶୋର ବେହେରା।
କଣ କଣ ସବୁ ଖେଳ?
ଆଫ୍ରିକାନ ଆର୍ଟିଷ୍ଟଙ୍କ ଖେଳ ଦେଖିପାରିବେ ଆପଣ, ଦୋଳି ଖେଳ ଦେଖିପାରିବେ, ଗ୍ଲୋବରେ ମୋଟର ସାଇକେଲ ଦେଖିପାରିବେ, ଝିଅଙ୍କ ଆକ୍ରୋବାଇଟ୍ ଦେଖିପାରିବେ, ଜୋକର ଖେଳ ଦେଖିପାରିବେ। ପିଲାଙ୍କ ପାଇଁ ମନଭର ଖେଳ ଏଥିରେ।
ବର୍ଷା ଯୋଗୁଁ?
ହଁ, ବର୍ଷା ଯୋଗୁଁ ଆମେ ଭଲ ତମ୍ବୁ ପକେଇଛୁ ଏବଂ କିଛି ଅଧିକା କର୍ମଚାରୀ ରଖୁଛୁ। ହଠାତ୍ କେତେବେଳେ ବର୍ଷା ହେଉଛି, ଆଜି ଦେଖିପାରୁଥିବେ କେମିତି 2 ଘଣ୍ଟା ବର୍ଷା ହେଲା।
ଟିକେଟ୍ ଅନଲାଇନରେ କରିପାରିବେ, ଅଫଲାଇନ୍ ଟିକେଟ୍?
ଅଫଲାଇନ୍, ଅନଲାଇନ୍।
ଅନଲାଇନ୍ କୋଉଠି ପାଇବେ ଟିକେଟ୍?
ଇଏରୁ ଆପଣ ବୁକ୍ କରିପାରିବେ।